ଆଜି ଆମେ ପ୍ରଭୁ ଶ୍ରୀ ଅନନ୍ତ ବାସୁଦେବଙ୍କର ଏକାଦଶୀର ସମସ୍ତ ଯାତ୍ରା ତଥା ମନ୍ଦିରରେ ପ୍ରବେଶ ସହିତ ପୂଜାର୍ଚ୍ଚନା, ସମସ୍ତ ରୀତିକାନ୍ତି କେମିତି ଚାଲୁଛି ତାହା ଦେଖାଇବୁ, ଆପଣ ଦେଖିବେ। ତତ୍ ସହିତ ଆପଣଙ୍କୁ ଲେଖା ମାଧ୍ୟମରେ ମଧ୍ୟ ଜଣାଉଛୁ, ଆପଣ ଦେଖନ୍ତୁ। ପ୍ରଭୁ ଶ୍ରୀ ଅନନ୍ତ ବାସୁଦେବ ନିଜ ମନ୍ଦିରରେ ପ୍ରବେଶ କରିବେ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରୁ ଆସିଲା ପରେ। ଏବେ ପ୍ରଭୁ ଶ୍ରୀ ଅନନ୍ତ ବାସୁଦେବ ନିଜ ମନ୍ଦିରକୁ ଯାଇ ସମସ୍ତ ପୂଜା ଅର୍ଚ୍ଚନା ସାରି ଫେରିବେ ପୁଣି ସେଇ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରକୁ। ଏବେ ପ୍ରଭୁ ଶ୍ରୀ ଅନନ୍ତ ବାସୁଦେବଙ୍କର ମନ୍ଦିରରେ ପ୍ରବେଶ କରି ସମସ୍ତ ରୀତିକାନ୍ତି ଚାଲିବ। ତା ସହିତ ପ୍ରଭୁଙ୍କର ମହାଦୀପ ଉଠିବ। ତତ୍ସହିତ 1 ଘଣ୍ଟାର ନୀତିକାନ୍ତି ପରେ ପ୍ରଭୁ ଫେରିଯିବେ। ଆଜି ମହାପ୍ରଭୁଙ୍କର କଣ କି?
ଆଜି ବଡ଼ ଏକାଦଶୀ।
ଓହୋ।
ବଡ଼ ଏକାଦଶୀକୁ ମହାପ୍ରଭୁ ଆସନ୍ତି ଏଠିକି। ବାସୁଦେବ ନିଜେ ଆସନ୍ତି।
କୋଉଠୁ?
ଲିଙ୍ଗରାଜ ମନ୍ଦିର।
ଆଚ୍ଛା, ଲିଙ୍ଗରାଜ ମନ୍ଦିରରେ ବାସୁଦେବ ଅଛନ୍ତି?
ବାସୁଦେବ ଅଛନ୍ତି, ବାସୁଦେବ ଆସନ୍ତି, ଦୋଳଗୋବିନ୍ଦ ବି ଅଛନ୍ତି।
ଆଚ୍ଛା।
ଦୋଳଗୋବିନ୍ଦ ରଥକୁ ଯାଆନ୍ତି।
ଆଚ୍ଛା।
ଦୋଳକୁ ଯାଆନ୍ତି, ରଥକୁ ଯାଆନ୍ତି। ବାସୁଦେବ ଚାରିଆଡ଼େ।
ପ୍ରତି ମାସର ଏକାଦଶୀ?
ପ୍ରତି ମାସର ନୁହଁ, ପ୍ରତି ବଡ଼ ଏକାଦଶୀ।
ଆଚ୍ଛା।
4 ମାସ ବଡ଼ ଏକାଦଶୀ।
ଆଚ୍ଛା।
ଆଷାଢ଼ ମାସରେ ଗୋଟେ ପଡ଼ିଛି, ଗୋଟେ ଭାଦ୍ରବ ମାସରେ ପଡ଼ିଲା, ଆଉ ଗୋଟେ କାର୍ତ୍ତିକ ମାସରେ ପଡ଼ିବ, ଆଉ ଗୋଟେ ମାଘ ମାସ।
ଆଚ୍ଛା, ଆସିକି ଏଠି ଇଏ କରିବେ।
ଆସିବେ, ତାଙ୍କର ଭୋଗରାଗଟି ଅଛି, ବେଢ଼ା ଯାତ୍ରା ପୂଜା ହବ, ବେଢ଼ା ହବ, ମହାଦୀପ ଉଠିବ ଯେ କିନ୍ତୁ ମହାଦୀପ ଉଠିବେ, ବେଢ଼ା ବୁଲିକି ତାପରେ।
ଏଠି କେତେ ସମୟ ରହିବେ?
ଘଣ୍ଟାଟେ ଖଣ୍ଡେ ଲାଗିବ।
ଘଣ୍ଟାଟେ ପୂଜା ଅଛି, ତାପରେ ପୁଣି ଫେରିଯିବେ ତାଙ୍କ ନିଜ। ଆଚ୍ଛା।
ଠିକ ଅଛି। କାହିଁ ଏଡ଼େ ବଡ଼ କଥା କରିବୁ ରେ, କିଛି କରିପାରୁନି। ଏ ବାସୁଦେବ ଶରଣ ତାଙ୍କର, ସେ ରକ୍ଷା କରିବା ଲୋକ ଆମକୁ ରକ୍ଷା କରିଛନ୍ତି ନା ନାଇଁ? ଲିଙ୍ଗରାଜ ବାସୁଦେବ ଆମକୁ ରକ୍ଷା କରିଛନ୍ତି।
ଆମର ପାଖରେ ଅଛନ୍ତି ମାନେ କରୋନା ଆସିନି ଆମ ପାଖକୁ।
କିଏ? ହଁ, ଜୀବନ।
ହୁଁ। ଲିଙ୍ଗରାଜଙ୍କ ସହିତ ଆସିଛନ୍ତି କି?
ବାସୁଦେବ।
ବାସୁଦେବ କୋଉଠି ଆସୁଛନ୍ତି କି? ଓ, ସେଠି ବି ଅଛନ୍ତି ବାସୁଦେବ। ଆଉ ଏଠି କାହିଁକି ଆସିଲେ?
ତାଙ୍କ ମନ୍ଦିର ଏଇଟା ବେଢ଼ା ବୁଲିବ ତ ବାସୁଦେବ ପ୍ରତିମୂର୍ତ୍ତି ସେଠି ରହନ୍ତି।
ଓହୋ।
ଯୁଆଡ଼େ ଯାନି ଯାତ୍ରା ସାଙ୍ଗରେ ଯାଆନ୍ତି ତ।
ଆଚ୍ଛା।
ଆଉ ଏଠୁ ବାହାରିବେ, ସେଠୁ ଅପେକ୍ଷା ହବ।
ହଁ ହଁ।
ସେଠି ରହନ୍ତି, ସବୁଆଡ଼େ ଯାଆନ୍ତି। ତାଙ୍କର ଯୋଉ ଏକାଦଶୀ, ବଡ଼ ଏକାଦଶୀ, ଏଠିକି ଆସନ୍ତି ବେଢ଼ା ବୁଲିବାକୁ।
ଆଚ୍ଛା। ଓହୋ ହୋ।
ଭୋଗରାଗ ହବ, ବେଢ଼ା ବୁଲିବେ।
ପ୍ରତି ଏକାଦଶୀରେ ଆସିବେ?
ବଡ଼ ଏକାଦଶୀ ଚାରିଟା।
ଆଉ ଅନନ୍ତ ଏଠି ରହନ୍ତି।
ପୁଣି କହିଲ ସେଇ କଥାଟା, ତମେ ବୁଝିବାକୁ ଚେଷ୍ଟା
ତାଙ୍କ ପ୍ରତିମୂର୍ତ୍ତି ସେଠି ରହନ୍ତି।
ଆଚ୍ଛା।
କରୁନ କାହିଁକି?
ହଁ।
ମୁଁ ଆଉ ସେ।
ଚାନ୍ଦୁକୁ ତ ଅଛି।
ସବୁ।
ଝିଅ ପାଇଁ ତମେ ଆସିଥିଲ ଟି? ତମେ କଣ ଦେଲ? ତମେ କିଛି ଆଣିନ। ଆମେ ଯାଉ ଖାଇଲୁ। ତମେ ଆଣିଥିଲ? ପୁଅ ଆଜି କହିଲା ଗୋଟେ କଥା, ଆଜି ଜଲ୍ଦି ଆଇଥିଲେ ଟିକେ ବସେଇ ଦେଖାନ୍ତେ ମନ୍ଦିରରେ, ଆମର ଭଲ ହେଇଥାନ୍ତା। ଡେରି ହେଇଗଲା ଆଉ। ହଁ, ରେଡି ତ? କଣ ରେଡି କଣ?
ମଣିମା ବାସୁଦେବ ପଣ୍ଡକ ସାବଧାନ ମଣିମା।
ଏତେବେଳ ଯାଏଁ ଆପଣଙ୍କୁ ଆମେ ଦେଖାଉଥିଲୁ ପ୍ରଭୁ ଶ୍ରୀ ଅନନ୍ତ ବାସୁଦେବଙ୍କର ଏକାଦଶୀରେ ଆସି ଦେଉଳରେ ପୂଜା ଅର୍ଚ୍ଚନା ସାରି ଫେରି ଯାଉଛନ୍ତି। ଆପଣଙ୍କୁ ଏବେ ଆମେ ସମସ୍ତ ଲେଖା ମାଧ୍ୟମରେ ଜଣାଇଦେଲୁ। ଆପଣଙ୍କୁ କେମିତି ଲାଗିଲା, ଆପଣ ଲାଇକ୍ କରି, ସବସ୍କ୍ରାଇବ୍ କରି, ସେୟାର କରିବେ। ଏହା ପ୍ରଭୁ ଶ୍ରୀ ଲିଙ୍ଗରାଜ ଓ ଅନନ୍ତ ବାସୁଦେବଙ୍କର ଏକାଦଶୀ ଯାତ୍ରା ଥିଲା। ରହିଲୁ,